ରାଜ୍ୟସ୍ତରୀୟ ଯୋଗ ଶିକ୍ଷକ ସଂଘର ବୈଠକ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଓଡ଼ିଶାର ପ୍ରତି ଜିଲ୍ଲାରେ କାର୍ଯ୍ୟରତ ଶତାଧିକ ଯୋଗ ଶିକ୍ଷକମାନଙ୍କୁ ନେଇ ରବିବାର 30/10/2022 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟ ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ରାଜ୍ୟସ୍ତରୀୟ ଯୋଗ ଶିକ୍ଷକ ସଂଘର ବୈଠକ ହୋଇପାରିଥିଲା। ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇ ଓଙ୍କାର ଧ୍ୱନି କରାଯାଇଥିଲା। ପରେ ଯୋଗ ଶିକ୍ଷକମାନେ ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକ ଉପସ୍ଥାପନା କରାଯାଇଥିଲା। ଶିକ୍ଷକମାନଙ୍କ ପାର୍ଟ ଟାଇମ୍ ଉଚ୍ଛେଦ, ସେସନ୍ ଫି ବୃଦ୍ଧି, ସ୍ଥାୟୀ ଚାକିରି ନିଯୁକ୍ତି ପାଇଁ ସରକାରଙ୍କ ପାଇଁ ଦାବି ରହିଥିଲା। ପରେ ବିଭିନ୍ନ ଜିଲ୍ଲାକୁ ନେଇ କୋର୍ କମିଟି ଗଠନ କରାଯିବା ପରେ ରାଜ୍ୟସ୍ତରୀୟ ଯୋଗ ଶିକ୍ଷକ ସଂଘ ପାଇଁ ସଭାପତି ଡକ୍ଟର ସତ୍ୟନାରାୟଣ ମିଶ୍ର ଏବଂ ମମତା ରାଣୀ ସାହୁ, ସାଧାରଣ ସମ୍ପାଦକ ସନ୍ତମତୀ ଦାସ, ସହ ସମ୍ପାଦକ ଦୀପକ ପାଣି, ଅରବିନ୍ଦ ବେହେରା, କୋଷାଧ୍ୟକ୍ଷ ରମାକାନ୍ତ ପାଣିଗ୍ରାହୀ, ଆଡଭାଇଜର ସୁମନ୍ତ ବେହେରା, ଡକ୍ଟର ଦୀପକ ରଞ୍ଜନ ବେହେରା, ଡକ୍ଟର ଜୀବନ ବେହେରା, ଡକ୍ଟର ଗିରିଜା ଶଙ୍କର ବେହେରା ସର୍ବସମ୍ମତି କ୍ରମେ ପ୍ରାର୍ଥୀ ଚୟନ କରାଯାଇଥିଲା। ଦୁଷ୍ମନ୍ତ ନାୟକ, ଲିଲିପ୍ତା ମହାନ୍ତ, ବିନ୍ଦୁ ମହାରଣା, କସ୍ତୁରୀ ଦାସ, ଆକାଶ ଦାସ, ବାଦଲ ମହାନ୍ତ, ପାର୍ବତୀ ମହାନ୍ତ, ଅଳକା ମହାନ୍ତ, କବିତା ଦାସ, ସୁନୀଲ ସୁରଭି ମଲ୍ଲିକ, ପିଙ୍କି ସେଠୀ ଆଦି ସମସ୍ତ ଯୋଗ ଶିକ୍ଷକ ସହଯୋଗ କାମନା କରିଥିଲେ। ଶେଷରେ ଡକ୍ଟର ଦୀପକ ରଞ୍ଜନ ଧନ୍ୟବାଦ ଅର୍ପଣ କରିବା ସହ ଶାନ୍ତିପାଠ କରିଥିଲେ। ସୁମନ୍ତ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।